ତ ସାଙ୍ଗମାନେ, ଫାଇନାଲି ମୁଁ ଗୋଟେ କଟା ଟମାଟୋ ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କା ବି ନେଇଯାଇଛି, ଆଉ ଗୋଟେ ପିଆଜ କାଟିଛି ଛୋଟ ଛୋଟ କରି, ଆଉ ରାତିରେ ଥିବା ବଳକା ଭାତକୁ ରଖିଛି। ତ hello guys, welcome back to new vlog. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ରୁମରେ ଆସି ଦେଖିଲା ବେଳକୁ ମୋ ସାଙ୍ଗର ଦେହ ପ୍ରବଳ ଖରାପ ହେଇଯାଇଛି, ଆଉ ସେ ମେଡିକାଲ ଯାଇଛି, କିଛି ରୋଷେଇ ବି କରିନି। ମୋତେ ପ୍ରବଳ ଭୋକ ଲାଗୁଥିଲା। ତ ମୁଁ ଆସି ଦେଖିଲି ରାତିରେ କିଛି ଭାତ ବଞ୍ଚି ଯାଇଛି। ତ ଫାଇନାଲି ମୁଁ ଭାବିଲି ବଳକା ଭାତରେ କେମିତି ଜିରା ରାଇସ୍ ପ୍ରସ୍ତୁତ କରନ୍ତି। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଭାତ କେବେ ନଷ୍ଟ କରିବେନି। ଭାତ ରୁଟି ଖାଇବା ଜିନିଷ କେବେ ବି ନଷ୍ଟ କରିବେନି। କାହିଁକି ନା ଲୋକମାନଙ୍କୁ ଗୋଟେ ଟାଇମ୍ ବି ଖାଇବା ପାଇଁ ନସିବ ହଉନି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବଳକା ଭାତରେ ପ୍ରସ୍ତୁତ କରିବା ଜିରା ରାଇସ୍। ତା ସାଙ୍ଗମାନେ, ଏବେ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ସାରିଲା ପରେ କଡ଼ା ବସେଇଦେଲି। ଆଉ କଡ଼ା ବସେଇଲା ପରେ ଆମେ ନେବା ରିଫାଇନ୍ ତେଲ, କାହିଁକିନା ରିଫାଇନ୍ ତେଲ ନେଲେ ଟିକେ ଭଲ ଲାଗିବ। ସୋରିଷ ତେଲ ପକେଇଲେ ଟିକେ ସ୍ମେଲ୍ ଆସେ, ତ ସେଇଥିପାଇଁ ମୁଁ ଫ୍ରିଡମ୍ରେ ରିଫାଇନ୍ ତେଲ ନେଉଛି। ଆଉ ରିଫାଇନ୍ ତେଲ ବେଶୀ ନୁହଁ, ଅଳ୍ପ ପକେଇବା। ବେଶୀ ତେଲ ୟୁଜ୍ କରିବେନି, ଅଳ୍ପ ତେଲ ୟୁଜ୍ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ତେଲ ପକେଇ ନେଲେ। ତେଲକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଫାଇନାଲି ମୁଁ ଗୋଟେ କଟା ଟମାଟୋ ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କା ବି ନେଇଯାଇଛି, ଆଉ ଗୋଟେ ପିଆଜ କାଟିଛି ଛୋଟ ଛୋଟ କରି, ଆଉ ରାତିରେ ଥିବା ବଳକା ଭାତକୁ ରଖିଛି। ତ ଚାଲନ୍ତୁ ଏବେ କେମିତି ପ୍ରିପେୟାର କରିବା ଜିରା ରାଇସ୍। ତ ସାଙ୍ଗମାନେ, ଫାଇନାଲି ଆମର ତେଲ ଗରମ ହେଇ ଆସିଲାଣି। ଆମେ କାଟିଥିବା ପିଆଜକୁ ପକେଇ ନେବା। ଆଉ ପିଆଜକୁ କିଛି ସମୟ ଛାଡ଼ିଦେବା ତେଲରେ, ଆଉ ଟିକେ ଚଟେଇ ନେବା, କାହିଁକିନା ପିଆଜ ଟିକେ ଫୁଲିଗଲେ ଭଲ ରହିବ। ଆଉ ଟିକେ ପିଆଜକୁ ବ୍ରାଉନ୍ କରିବା ପାଇଁ ଚେଷ୍ଟା କରିବା। ପୁରା ବ୍ରାଉନ୍ କରିବାନି, ଅଳ୍ପ ଟିକେ ବ୍ରାଉନ୍ କରିବା। ତ ସାଙ୍ଗମାନେ, ଏବେ ଆମର ପିଆଜ ଅଳ୍ପ ଅଳ୍ପ ଟିକେ ବ୍ରାଉନ୍ ହେଇ ଆସିଲାଣି। ତ ଆମେ କାଟିଥିବା କଞ୍ଚା ଲଙ୍କାକୁ ପକେଇଦେବା ଆଉ ଟିକେ ମିକ୍ସ କରିଦେବା। ତାପରେ କାଟିଥିବା ଟମାଟୋକୁ ପକେଇ ନେବା। ଟମାଟୋ ନ ପକେଇଲେ ବି ଚଳିବ, ପକେଇ ନେବା, ଟେଷ୍ଟ ପାଇଁ ପକେଇ ନେବା। ଆଉ ଟମାଟୋକୁ ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ି ନେବା। କିଛି ସମୟ ଟମାଟୋକୁ ଏମିତି ମିକ୍ସ କରିକି ରଖିନେବା। ଟିକେ ଟମାଟୋ ହେଇ ଆସିବ। ତ ସାଙ୍ଗମାନେ, ଫାଇନାଲି ଆମର ଟମାଟୋ ଧୀରେ ଧୀରେ ସିଝି ଆସିଲାଣି। ଆଉ ବଞ୍ଚି ଯାଇଥିବା ବଳକା ଭାତକୁ ତାପରେ ପକେଇ ନେବା। ତାପରେ ତାକୁ ଭଲ ଭାବରେ ଚଟୁରେ ମିକ୍ସ କରି ନେବା। ତ ସାଙ୍ଗମାନେ, ଟମାଟୋ ପିଆଜ ମିକ୍ସ କରିସାରିଲା ପରେ ଆମେ ମସଲା କିଛି ୟୁଜ୍ କରିପାରିବା, ହେଲେ ମୁଁ ମସଲା ୟୁଜ୍ କରିବିନି। ଅଳ୍ପ ଟିକେ ଲୁଣ ନେବି, ଟେଷ୍ଟ ଅନୁସାରେ ପକେଇବେ ଲୁଣ। ତ ଲୁଣ ପକେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବା।
ଆଉ କିଛି ଜିରା ମଧ୍ୟ ପକେଇଦେବା।
ତ ସାଙ୍ଗମାନେ, ଏବେ ଆମର ଜିରା ରାଇସ୍ ପ୍ରସ୍ତୁତ ହେଇସାରିଛି। ଆଉ ଗୋଟେ ପ୍ଲେଟକୁ ମଧ୍ୟ ମୁଁ କାଢ଼ି ନେଇଯାଇଛି। ତ ଚାଲନ୍ତୁ ଏବେ ଜିରା ରାଇସ୍କୁ ଟେଷ୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ଜିରା ରାଇସ୍କୁ ଟେଷ୍ଟ କରିବା, ଜିରା ରାଇସ୍ କେମିତି ହେଇଛି। ତ ଚାଲନ୍ତୁ ଜିରା ରାଇସ୍କୁ ଟେଷ୍ଟ କରିନେବା। ବହୁତ ଟେଷ୍ଟି ହେଇଛି। ଆପଣ ମଧ୍ୟ ଘରେ ୟାକୁ ବନେଇକି ଖାଇପାରିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିବେ ଜିରା ରାଇସ୍ କେମିତି ବନା ହେଉଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।